Good evening everyone. ଶୁଭ ସନ୍ଧ୍ୟା। ଆଜିର ଯେଉଁ ମାତୃ ଦିବସ, ମଦର୍ସ ଡେ ସ୍ପେଶାଲ ପାଳନ କରାଯାଉଛି ଆମର ଅଲିମ୍ପିଆନ୍ସ ଡେନ୍ ଭୁବନେଶ୍ୱରରେ। I am very much thankful to Olympians Den for organizing this event. ଆଉ ସବୁ ପ୍ରକାରର ପିଲାମାନେ ଯେଉଁମାନେ ଖେଳୁଛନ୍ତି, ବିଭିନ୍ନ ଖେଳ ଏଠି ରହିଛି, ପେଣ୍ଟ ବଲ୍ଠୁ ଆରମ୍ଭ କରି ବ୍ୟାଡ଼ମିଣ୍ଟନ, ଅଲଗା ଯେତେ ପ୍ରକାର ବି ଖେଳ ଅଛି, ଏଠି ପିଲାମାନେ ନିଜକୁ ନିଜର ସବୁ ପ୍ରକାର ବୁଦ୍ଧିର ବିକାଶ ଘଟାଇ ପାରୁଛନ୍ତି ଖେଳ ମାଧ୍ୟମରେ। ମାଆମାନଙ୍କୁ ଆଜି ଗୋଟେ ସୁଯୋଗ ମିଳିଛି, ସେମାନେ ତାଙ୍କର କରିସ୍ମା ଦେଖାଇ ପାରୁଛନ୍ତି ଏବଂ ନିଜର ଟ୍ୟାଲେଣ୍ଟ ବି ଶୋ କରିପାରୁଛନ୍ତି। ତେଣୁ ଅଲିମ୍ପିଆନ୍ସ ଡେନ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ ସାଧାରଣ ମହିଳାମାନଙ୍କୁ ଗୋଟେ ସୁଯୋଗ ଦେଇଛି, ସେମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରନ୍ତୁ ଏବଂ ନିଜର ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶ ହୁଅନ୍ତୁ। ଆଉ ବହୁତ ଆଉ ମାତୃ ଦିବସ ପାଳନ କରାହେଉଛି, ତେଣୁ ପ୍ରତ୍ୟେକ ଝିଅ, ମା ସମସ୍ତେ ବି ଆଜି ଗର୍ବିତ ଗର୍ବ ଅନୁଭବ କରୁଥିବେ, ତାଙ୍କୁ ଏ ସୁଯୋଗ ମିଳିଛି। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଯୋଗ ଦିଅନ୍ତୁ, ଜାଣନ୍ତୁ ଏବଂ ମାତୃ ଦିବସର ମହତ୍ତ୍ୱ ରକ୍ଷା କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
କେତେ ବର୍ଷ କରି ଆସୁଛନ୍ତି?
ଏଇଟା ତ ହେଲାଣି 2 ବର୍ଷ ହେଇଗଲାଣି। ବର୍ତ୍ତମାନ ଅଲିମ୍ପିଆନ୍ସ ଡେନ୍ ପୁଣି ତାଙ୍କର ଏବେ ଫୁଟବଲର ବି ଚାଲିଛି ନୂଆ। ତେଣୁ ବହୁତ ସୁନ୍ଦର ଭାବରେ ତାଙ୍କର ନମ୍ବର ବି ଇନକ୍ରିଜ୍ କରୁଛି। ବହୁତ ଭଲ ଲାଗୁଛି ମୋତେ। ଯେହେତୁ ଖେଳକୁଦ ଆଜିକାଲି ଗୋଟେ ସ୍ୱପ୍ନ ହେଇଗଲାଣି, ଲୋକମାନେ ସବୁ ମୋବାଇଲରେ ଖେଳି ଖେଳିକି ଆଉ ମାନେ ତାଙ୍କର ସବୁ ପାଗଳାମି ଆଡ଼କୁ ଚାଲୁଛନ୍ତି। ତେଣୁ ଏଇ ସମୟରେ ସମସ୍ତଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଯେ ସେମାନେ ଖେଳା ଖେଳି କରି ନିଜର ବୌଦ୍ଧିକ ବିକାଶ ଘଟାଉଛନ୍ତି। ସୋ ସେଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଏଠି ମିଳୁଛି। ତେଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ମୁଁ ଚାହିଁବି, ମୁଁ ବି ଯଦି ପାଖରେ ଥାନ୍ତି, ମୁଁ ବି କିଛି ଖେଳୁଥାନ୍ତି। ଯେହେତୁ ମୁଁ ଟିକେ ଦୂରରେ ରହିଯାଉଛି, ମୁଁ ଆସି ଖେଳିପାରୁନି କି ମୋ ଝିଅ ବି ଖେଳିପାରୁନି। So we are missing. So ମୁଁ ଚାହିଁବି ନିଶ୍ଚିତ ଆମ ଜୀବନର ଗୋଟେ ହେବା ଦରକାର, ଆମେ ଏଠି ଖେଳିବା ଦରକାର ଏବଂ ମାଆର ମହତ୍ତ୍ୱକୁ ଆମେ ସେତିକିବେଳେ ସାବ୍ୟସ୍ତ କରିପାରିବା ଯେଉଁଦିନ ଆମେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବା। ସେଇଟା ହିଁ ହେବ ପ୍ରକୃତ ମାତୃ ଦିବସ। ଏବଂ ଏଇଟା ଗୋଟେ ଜରିଆ, thanks to this Olympians Den, and I am really thankful to the owners and all that for their contribution. The family, they have contributed a lot towards the betterment of this Olympians Den. And really, without the family members, this is not possible. So I am very much grateful to the players, the coaches, to the that means all the management who are taking care about all these activities. I'm really thankful to our social media, that means our media persons also, to our expert, that means our anchor also. So many thanks to you. It's a great opportunity. It's a lovely evening today. Thank you. Thank you, ma'am.
Ma'am, ପରିଚୟଟା ଦେବେ ଆଉ ମାଆମାନଙ୍କ ପାଇଁ ଆଜି ସେଲିବ୍ରେଟିଂ ଡେ, ମଦର୍ସ ଡେ ପାଳନ କରୁଛନ୍ତି।
ହଁ, ମୋ ନାଁ ଲୋପାମୁଦ୍ରା। ଏଇଟା ହିଁ ମୋ ଅର୍ଗାନାଇଜେସନ୍ ଅଲିମ୍ପିଆନ୍ସ ଡେନ୍ଟା। ମାଆମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ, ମଦର୍ସ ଡେ। ଗୋଟେ ସ୍ପୋର୍ଟସ୍ କ୍ଲବ୍ ହିଁ ଏଇଠି ଆମର ବ୍ୟାଡ଼ମିଣ୍ଟନ, କ୍ରିକେଟ, ଫୁଟବଲ୍ ସବୁ ପ୍ରକାର ଗେମ୍ ଅଛି। ପିଲାମାନଙ୍କର କୋଚିଂ ଦିଆହେଉଛି ବ୍ୟାଡ଼ମିଣ୍ଟନ ଆଉ ଫୁଟବଲ୍। ଆଉ ଆଗାମୀରେ ଆମେ ବହୁତ ଜଲ୍ଦି କ୍ରିକେଟର କୋଚିଂ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଯେହେତୁ ପ୍ୟାରେଣ୍ଟସ୍ ମାନେ ବହୁତ ଟାଇମ୍ ଏଠି ଆସି ସ୍ପେଣ୍ଡ କରୁଛନ୍ତି, ତାଙ୍କର ସଂଘର୍ଷ କିପରି ସେ ଆଣିକି ପିଲାମାନଙ୍କୁ ଟାଇମ୍ ଦେଉଛନ୍ତି କି ଆଉ ତାଙ୍କର ଏନକରେଜମେଣ୍ଟ ପାଇଁ କେମିତି ଟାଇମ୍ ଦେଉଛନ୍ତି, ସେଇଟା ଏଠି ଆପଣ ଦେଖିବାକୁ ମିଳିବ। ମାଆମାନଙ୍କ ପାଇଁ କିଛି କରିବାକୁ ମୁଁ ଚାହୁଁଥିଲି, ତାଙ୍କମାନଙ୍କ ଭିତରେ କେତେ ଜୋସ୍ ଅଛି ପିଲାମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ସେଥିଲାଗି ଏଇ ଇଭେଣ୍ଟ କରିବା ପାଇଁ ମୁଁ ମନରେ ସ୍ଥିର କଲି। ଏଇ ଇଭେଣ୍ଟ ଦ୍ୱାରା ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ କ'ଣ ପ୍ରୋଗ୍ରାମ ଥିଲା ଆଜି? କ'ଣ କ'ଣ ପ୍ରୋଗ୍ରାମ ଥିଲା?
ଆଉ ପ୍ରୋଗ୍ରାମରେ ଆଜି ଆମର ଛୋଟ ଛୋଟ ଗେମ୍ ଥିଲା ମାଆମାନଙ୍କର ପିଲାମାନଙ୍କ ମଝିରେ, ଲେଡ଼ିସ୍ ଗ୍ରୁପଙ୍କ ମଧ୍ୟରେ ରାମ୍ପ ୱାର୍କ ଥିଲା। ଏବେ ଆଉ ବହୁତ ସାରା ଗେମ୍ ରହିଛି। ବାସ୍ ବାସ୍ ଏତିକି।
କିନ୍ତୁ କହିବା ଗୋଟେ ମା କହିବାକୁ ଗଲେ ତାର କେତେବେଳେ ବି ଛୁଟି ନଥାଏ। ସମସ୍ତଙ୍କର ସରକାରୀ ଛୁଟି ଅଛି, ସମସ୍ତଙ୍କର ୱିକଲି ଅଫ୍ ଅଛି, କିନ୍ତୁ ଗୋଟେ ମାଆର ନଥାଏ।
ହଁ, ଯାହା କଲେ ଠିକ୍ କଲେ। ଗୋଟେ ମାଆର କେବେ ବି ଛୁଟି ନଥାଏ। 24x7 ତାଙ୍କର ଡ୍ୟୁଟି ଥାଏ। ପିଲାମାନଙ୍କ ପାଇଁ ସହିତ ଘର ଲୋକଙ୍କର ମେମ୍ବରମାନଙ୍କ ପାଇଁ ସବୁ କାମ କରିବା ସେ ସବୁବେଳେ ଲାଗିଥାଏ। କିନ୍ତୁ କେବେ ଥକି ପଡ଼େନି କି କେବେ ଆହା ବି କୁହନି, କାରଣ ସେ ସେତିକି ସେତିକି କାମ କରି ସେତିକି ସେ ନିଜକୁ ନିଜ ଆତ୍ମସନ୍ତୁଷ୍ଟି ଲାଭ କରେ।
ଯଦି କହିବା, ଆମେ କିଛି ସମୟ ପରେ ଦେଖୁଥିଲୁ ଆପଣ ଉଦ୍ବୋଧନ ଦେଲାବେଳେ ଆପଣ ଭାବବିହ୍ୱଳ ହୋଇପଡ଼ିଥିଲେ। ଖାସ୍ କରିକି ଆପଣଙ୍କର ସପୋର୍ଟ ଯେଉଁମାନେ କରୁଛନ୍ତି, ଆପଣଙ୍କ ପଛରେ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ତ ସେ କିଛି ଜାଣିବାକୁ ଚାହିଁବେ ସେ।
ହଁ, ମୁଁ କହିଲି ଯେ ମୋ ଜୀବନରେ ମା' କହିବାକୁ ଗଲେ କେବଳ ମୋ ବୋଉ ନୁହଁ, ମୋର ଶାଶୁ ମା' ବି ଅଛନ୍ତି। ବୋଉ ଯେମିତି ମୋତେ ସପୋର୍ଟ କରି ଆସିଛି ଅନମ୍ୟାରିଡ଼ ଟାଇମ୍ରେ, ମୁଁ ଯାହା ଚାହିଁଛି ସବୁ ଫିଲ୍ଅପ୍ କରିଛି, ମୋ ଶାଶୁ ମଧ୍ୟ ସେମିତି ପାଇଛି।
ଶାଶୁ ମଧ୍ୟ ସେମିତି ପାଇଛି, ଯିଏକି ମୋର ଇଚ୍ଛାକୁ ସେ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ଯାହା ଯାହା ସ୍ୱପ୍ନ ଦେଖିଛି, ମୋତେ ସବୁ ଫିଲ୍ଅପ୍ କରିବାରେ ସେ ସାଥି ଦେଇଛନ୍ତି। ମୁଁ ଯାହା ଯାହା ପଢ଼ା କମ୍ପ୍ଲିଟ୍ କରିନଥିଲି, ସବୁ କ୍ଷେତ୍ରରେ ମୁଁ ପଢ଼ା ମୋର ନିଜର କମ୍ପ୍ଲିଟ୍ କରିଛି। ଆଉ ଅଧିକା ଆଗକୁ ପଢ଼ିଛି, ଟିଚରସିପ୍ ବି କରିଛି। ଯାହା ଯାହା ମୁଁ ଇଚ୍ଛା କରିଛି, ସବୁଥିରେ ମୋ ଶାଶୁ ସପୋର୍ଟ କରିଛନ୍ତି। ଶାଶୁ ମା' ହିଁ କହିଛନ୍ତି, ତୁ ବ୍ୟସ୍ତ ହନା, ତୁ ଯା, ତୋର ଯାହା ସ୍ୱପ୍ନ ତୁ ଫିଲ୍ଅପ୍ କର, ପିଲାମାନଙ୍କୁ ଘର ସମ୍ଭାଳିବା ଦାୟିତ୍ୱ ମୋର। ତ ଏମିତି ଶାଶୁ ପାଇକି ମୁଁ ବହୁତ ଖୁସି ଅଛି, ବହୁତ ଗର୍ବ ଅନୁଭୂତ କରୁଛି।
ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ମା' ମାନେ ପିଲାମାନଙ୍କ କଥା ଭାବନ୍ତି, କିନ୍ତୁ ଗୋଟେ ସମୟ ଆସେ ଯେଉଁ ସମୟରେ ପିଲାମାନେ ମାଆମାନଙ୍କ ହାତ ଛାଡ଼ି ଦିଅନ୍ତି ଆଉ ବୃଦ୍ଧାଶ୍ରମର ସେଇ କୋଠରୀ ଭିତରକୁ ତାଙ୍କୁ ଠେଲି ଦେଇଥାନ୍ତି।
ସେମିତିକା ମାନେ ପିଲାମାନଙ୍କୁ ମାନେ ଜନ୍ମ ହେବା କଥା ବି ନୁହଁ। ସେ ମାଆମାନଙ୍କର ସ୍ନେହ ଲାଭ କରିବାର ସେମାନେ ଯୋଗ୍ୟତା ହିଁ ପାଇନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ପିଲାବେଳେ ତାଙ୍କ ମା' ବାପା ତାଙ୍କ ପାଇଁ କେତେ କ'ଣ କରୁଛନ୍ତି। ଯେତେବେଳେ ତାଙ୍କର ଟାଇମ୍ ଆସୁଛି ସେଇ କାମ କରିବା ପାଇଁ, ସେ ପଛଘୁଞ୍ଚା ଦେଉଛନ୍ତି। ସେଥିପାଇଁ ସେ ଯେଉଁ କାମଟା ସେ କରିବେ, ସେ ବଡ଼ ହେଲା ପରେ ତାଙ୍କ ପିଲାମାନେ ବି ସେୟା ଦେଖୁଥିବେ, ସେମାନେ ସେଇଟା ଭୋଗିବା ପାଇଁ ରେଡ଼ି ହେଇଯାଆନ୍ତୁ।